ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ହେଉଛି 30 ମାର୍ଚ୍ଚ 2025 ମସିହା। ଆଜି ଗୁଡ଼ି ପଡ଼ବା କହନ୍ତି ମହାରାଷ୍ଟ୍ର। ଆଜି ବହୁତ ବଡ଼ ପର୍ବ। ଗୁଡ଼ି ପଡ଼ବା କହିଲେ ବିଜୟର ଧ୍ୱଜା ସମସ୍ତଙ୍କ ଘର ଦୁଆର ମୁହଁରେ ଲାଗିଥାଏ ଏବଂ ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଳୁମୟୀ ମା ବାସନ୍ତୀ ନବଦୁର୍ଗା ଦେବୀଙ୍କର ଘଟ ସ୍ଥାପନା ଆଜି ଅନେକ କ୍ଷେତ୍ରରେ, ଅନେକ ସ୍ଥାନରେ ହୁଏ। କିନ୍ତୁ ମନେ ରଖିଥିବେ, ଗତ ଦିବସରେ ଯେଉଁମାନେ ଘଟ ସ୍ଥାପନା କରିନଥିଲେ, ଆଜି ଘଟ ସ୍ଥାପନା କରିବେ। ତା ନିଶ୍ଚିତ ରୂପରେ ଆଜିର ଯେଉଁ ପ୍ରତିପଦା ଯେଉଁ ଭୋଗ ହେବ, ତାହେଲେ ଦିନ 12ଟା 50 ମିନିଟ୍ ମଧ୍ୟରେ ଆପଣ ପ୍ରତିପଦା ଭୋଗ ହେବ, ଏହି ସମୟ ଭିତରେ ଆପଣ ଘଟ ସ୍ଥାପନା କରିନେବେ। ଏତଦ୍ ବ୍ୟତୀତ ଆଜି ମହାରାଷ୍ଟ୍ରର ନୂତନ ବର୍ଷ ପ୍ରାରମ୍ଭ। ଆଜି ଦିବସରେ ମହାରାଷ୍ଟ୍ର କଥା କହୁଛି, ବିଶେଷ କରି ସମସ୍ତ ବ୍ୟକ୍ତିଙ୍କ ଘର ଭିତରେ ସାଜସଜା, ଫୁଲରେ ସାଜସଜା, ଦେବାଦେବୀଙ୍କ ପ୍ରତି ଯଥେଷ୍ଟ ଭକ୍ତି ଶ୍ରଦ୍ଧା ବଢ଼ିଥାଏ। ଭଜନ, କୀର୍ତ୍ତନ, ପୂଜା, ଯଜ୍ଞ, ପ୍ରତିଷ୍ଠା ଆଜି ସବୁ ହିଁ ଥାଏ। ଚାହେ ତିଥି ଅନୁସାରେ ଥାଉ ନଥାଉ, ଆଜି ନୂତନ ବର୍ଷ ରୂପରେ ସମସ୍ତେ ଆଜି ମାନ୍ୟତା ଦେଇଥାନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ଦିବସଟି ଆମେ ଅତି ଅମୃତମୟ ଦିବସ ସମସ୍ତଙ୍କ ପାଇଁ ଏବଂ ମା ଦୁର୍ଗାଙ୍କର ପ୍ରତିପଦା ଘଟ ସ୍ଥାପନା ଏବଂ ଦ୍ୱିତୀୟ ପୂଜା ମଧ୍ୟ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ। 30 ମାର୍ଚ୍ଚ 2025 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ରେବତୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 16 ମିନିଟ୍ ଠାରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 23 ମିନିଟ୍ ଠାରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 5ଟା 59 ମିନିଟ୍ ଠାରୁ 10ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 27 ମିନିଟ୍ ଠାରୁ 5ଟା 59 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବା। ଆଜି ଦିନର ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତ ଚନ୍ଦ୍ର ଧନୁରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ତୁଳା ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବା, ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ଧାର ଉଧାର ଖର୍ଚ୍ଚ ଦେବା ନାହିଁ, ଋଣ ଦେବା ନାହିଁ ବା କୌଣସି ବ୍ୟକ୍ତିଗତ କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ପୋଲିସ ମାତ୍ର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଖର୍ଚ୍ଚ ଆଜି ବହୁତ ବଢ଼ିପାରେ, ଟିକେ ସାବଧାନ ନେବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ଯଦି ଅଯଥାରେ ଦୂରଯାତ୍ରା କରନ୍ତୁ ନାହିଁ ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ନିଜ ମୁଣ୍ଡ ଉପରକୁ କିଛି ଦୁଃଖ, କିଛି ସମସ୍ୟା, କିଛି ଭାର ଆସିବାର ସମ୍ଭାବନା ଦେଖାଦେଉଛି। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ ନ କରି ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ସନ୍ତାନଙ୍କ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ମାଙ୍ଗଳିକ କାର୍ଯ୍ୟକୁ ନେଇ ଆଗକୁ ବଢ଼ନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି କିଛି କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖା ଦେଇପାରେ, ବଟ୍ ଇନକମ୍ ସୋର୍ସରେ ବେଟର ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଭଲ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, ଅଭିଶପ୍ତ ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ସାଙ୍ଗ ଦୋସ୍ତି ମିତ୍ରତା କଥାରେ ପଡ଼ି କୌଣସି ଦୂରଯାତ୍ରା କରିବା ଉଚିତ ନୁହେଁ ବା କୌଣସି ନୂତନ କାର୍ଯ୍ୟ କରିବା ଉଚିତ ନୁହେଁ। ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ଶାନ୍ତିରେ ରୁହନ୍ତୁ। ଏତଦ୍ ବ୍ୟତୀତ କୌଣସି ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବନ୍ଧୁ ବାନ୍ଧବ ମିତ୍ରର ସହଯୋଗତା ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ, ଉନ୍ନତି ମଧ୍ୟ ହେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଚୁଲି ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି, ଧୈର୍ଯ୍ୟର ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ, ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶିବଙ୍କୁ ଆଜି, ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ, ବୃତ୍ତି, ପ୍ରବୃତ୍ତି, ବ୍ୟବହାର ଏବଂ କର୍ତ୍ତବ୍ୟତା ନିଷ୍ଠାବାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। କାହାକୁ ଅପହାସ୍ୟ, ଉପହାସ୍ୟ ଏବଂ କାହାକୁ ପରିହାସ୍ୟ କରିବା ମଧ୍ୟ ଉଚିତ ନୁହେଁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଶୁଭ ମାଙ୍ଗଳିକ କାର୍ଯ୍ୟକୁ ନେଇ ମଧ୍ୟ ଯଥେଷ୍ଟ ଆନନ୍ଦିତ ହେବାର ସମ୍ଭାବନା ଦେଖାଯାଉଛି। ଶତ୍ରୁ ବଢ଼ିପାରନ୍ତି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ପୋଲିସ ମଧ୍ୟ କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ। ଗାଡ଼ି ଘୋଡ଼ା ପ୍ରତି ସାବଧାନ ରହିବେ। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ବିଦ୍ୟାକୁ ନେଇ ଇଗୋ ରଖିବା ଉଚିତ ନୁହେଁ ବା ସନ୍ତାନକୁ ନେଇ ବିଲକୁଲ ଅସ୍ଥିରତା ହୁଅନ୍ତୁନି, ଅସନ୍ତୁଷ୍ଟତା ହୁଅନ୍ତୁନି। ସନ୍ତୁଷ୍ଟି ରୂପରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା, ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେହରୁ ରକ୍ତ ବାହାରିପାରେ, ପୀଡ଼ା ଦେଖା ଦେଇପାରେ ବା ବଡିକୁ କମଜୋରି କରିବାର ସମ୍ଭାବନା ଦେଖାଦେଉଛି। ଏତଦ ବ୍ୟତୀତ ନିଜର ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 9, lucky colours red, lucky direction south। Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ରକ୍ତ ଚନ୍ଦନ ଜଳରେ ପକାଇ ଅର୍ଘ୍ୟଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ ଏବଂ ଅନ୍ୟ ଜଣ ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଠିକ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ ଏବଂ କର୍ମକ୍ଷେତ୍ର ନିଶ୍ଚିତ ରୂପରେ ଉନ୍ନତି ଦେଖାଦେବ, କିଛି ନା କିଛି ସୁଧାର ଆସିବ। କିନ୍ତୁ ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଇଗୋଲେସ୍ ହେଇଯାଆନ୍ତୁ, ଇଗୋ ତ୍ୟାଗ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା, ସହଯୋଗତା ମଧ୍ୟ ପ୍ରାପ୍ତି ଅଛି ଏବଂ ଦୂରଯାତ୍ରା ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର, ରବି, ଶୁକ୍ର, ବୁଧ ନୀଚ ଅଛନ୍ତି। ବୁଦ୍ଧି ବିଦ୍ୟା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକ ଭାବୁକ ହେବା, ଚିନ୍ତିତ ହେବା ବା ନେଗେଟିଭ ଥଟ୍କୁ ନେଇ ଚାଲିବା ବିଲକୁଲ ଠିକ ନୁହେଁ ଏବଂ ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ କର୍ମକ୍ଷେତ୍ର ପ୍ରତି ଯେତେ ଧୀର ସ୍ଥିର ମନରେ ଚିନ୍ତା କରି, କ୍ୟାଲକୁଲେସନ କରି କାର୍ଯ୍ୟ କରନ୍ତୁ।
ଆଜିର lucky numbers 9, lucky colours red, lucky direction south. Bhagabati Jagadamba ଜଗତମାତା ଜଗତ କଲ୍ୟାଣମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ରକ୍ତ ଚନ୍ଦନ ସହିତ କେଶରକୁ ଭରି ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି 10 ବାଜିଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।